Hello everyone, welcome back to my channel Titani. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ହ୍ୟାଲୋ, ଆଜି ଆମେ ଦେଖିବା ଏଇଭଳି ନୀଳକଣ୍ଠ ଫ୍ଲାୱାର। ନୀଳକଣ୍ଠ ଫୁଲ ବହୁତ ସୁନ୍ଦର ଦେଖିବାକୁ, ଏ ଶିବଙ୍କର ବହୁତ ପ୍ରିୟ। ଏଇ ଗଛ ବର୍ଷକ 12 ମାସ ଏ ଫୁଲ ଫୁଟିଥାଏ, ସମ୍ପୂର୍ଣ୍ଣ ପରମାନେଣ୍ଟ ଗଛ। ଏଇ ଗଛକୁ 12 ଇଞ୍ଚରୁ 14 ଇଞ୍ଚ ପଟରେ ଲଗାଇଲେ ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ, କାରଣ ଏଛାଳିଆ ହେଇଥାଏ। ଯେକୌଣସି ସଏଲ୍ ମିଡ଼ିଆ ଦେଇ ଆପଣମାନେ ଲଗାଇ ପାରିବେ, ଗ୍ରାଉଣ୍ଡରେ ଆପଣମାନେ ଲଗାଇ ପାରିବେ। ଗ୍ରାଉଣ୍ଡରେ ଲଗାଇଲେ ବହୁତ ସାରା ଗଛ ବଡ଼ ହୋଇଥାଏ ଆଉ ପ୍ରଚୁର ଏଥିରେ ଫୁଲ ଫୁଟିଥାଏ। ବର୍ଷା ଦିନେ ଡାଳ କାଟି ଆପଣମାନେ ଲଗାଇ ପାରିବେ, ବହୁତ ସାରା ତା ଦେହରେ ବ୍ରାଞ୍ଚ ଆସିଥାଏ। ବିଶେଷ କରି ଜୁନ ଜୁଲାଇ ମାସରେ ଡାଳ କାଟି ଲଗାଇଲେ ଶୀଘ୍ର ବଞ୍ଚିଥାଏ। ଯେତେବେଳେ ବହୁତ ସାରା ଏ ଗଛ ବଡ଼ ହେଇଯାଉଛି, ଆପଣମାନେ ଡାଳ କାଟି ପାରିବେ ଆଉ ସେଇ ସମୟରେ ଫର୍ଟିଲାଇଜର NPK 19-19 ଦେଇପାରିବେ। ଏଇ ଫୁଲ ବିଶେଷ କରି ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ରଚୁର ଫୁଲ ଫୁଟିଥାଏ। ଖରାଦିନେ ପାଣି ଦେଖିକିରି ଦେବେ, ମାଟି ଶୁଖିଲେ ପାଣି ଦେବେ। ଗ୍ରାଉଣ୍ଡରେ ଯଦି ଲଗେଇଛନ୍ତି, ପାଣି ଦେବା କିଛି ଆବଶ୍ୟକୀୟ ନାହିଁ, କିନ୍ତୁ 8 ଦିନେ 4 ଦିନେ ଥରେ ନିହାତି ଦେବାକୁ ପଡ଼େ, କାହିଁକିନା ପାଣିଟା ପାଇଲେ ବହୁତ ସାରା ଏଥିରେ ଫୁଲ ଫୁଟିଥାଏ। ସମ୍ପୂର୍ଣ୍ଣ ଖରା ରହିବା ଦରକାର। ନିହାତି 4-5 ଘଣ୍ଟା ଖରା ରଖୁଥିବା ଜାଗାରେ ଗଛ ଲଗେଇଲେ ଭଲସେ ଗ୍ରୋଥ୍ କରିବ ଆଉ ଏମିତି କଢ଼ ଫୁଲ ପ୍ରଚୁର ଆସିବ। ସବୁବେଳେ ଗଛ ମୂଳକୁ ସଫାସୁତୁରା ରଖନ୍ତୁ। ଇଏ ପତ୍ର ପ୍ରାୟ ସମୟ ପତ୍ର ଏଥିରେ ଶୁଖିକିରି ଝଡ଼ିଥାଏ ମୂଳରେ, ସେ ମୂଳକୁ ସବୁବେଳେ କ୍ଲିନ୍ କରିବେ। ଆଉ ନର୍ସରୀରୁ ଯଦି ଆପଣମାନେ ଗଛ ଆଣୁଛନ୍ତି, ତାହେଲେ 40ରୁ 50 ଟଙ୍କା ଏ ଗଛଟି ପଡ଼ିଥାଏ। ଆପଣମାନଙ୍କ ପାଖରେ ଯଦି NPK 19-19 ଅଛି, ତାହେଲେ 1 ଚାମଚରେ 1 ଲିଟର ପାଣିରେ ଆପଣମାନେ ପୁରା ମିକ୍ସ କରିକି ପୁରା ତା ମୂଳରେ ଡାଇରେକ୍ଟ ଦେବେ। ଗଛ ବହୁତ ସାରା ହରାଭରା ହେବ ଆଉ ଭୁଷା ଭୁଷା ହେବ, ପ୍ରଚୁର ସେଥିରେ ଫୁଲ କଢ଼ ଆସିବ। ଆପଣମାନେ କ'ଣ କରିବେ ନା, ଏଇ ଛୋଟ ଛୋଟ ସବୁ କାମ କରିଦେଲେ ଗଛ ହେଲ୍ଦି ରହିବ, ଗ୍ରୋଥ୍ ରହିବ ଆଉ ଏମିତି ପ୍ରଚୁର ଫୁଲ କଢ଼ ଆସିବ। ଯେତେବେଳେ ଦେଉଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ମାଟିକି ଏମିତି ଟିକେ ଭଲ ଭାବରେ ଖୁସେଇ ଦେବେ, ଯାହାଫଳରେ କି ତା ମୂଳକୁ ଯାଇପାରିବ ଅକ୍ସିଜେନ୍। ଆମେ ଦେବେ ଭର୍ମି କମ୍ପୋଷ୍ଟ ଦିଅନ୍ତୁ, ଏଥିରେ ବହୁତ ସାରା ପୋଷକ ତତ୍ତ୍ୱ ଭରପୁର ରହିଛି। ଫ୍ରେଶ୍ ସୋରିଷ ଖଲି ଆପଣମାନେ ଦେବେ, ଯାହାଫଳରେ କି ଏଥିରେ nitrogen, phosphorus, calcium, magnesium, sodium, zinc ଏଥିରେ ଭରପୁର ରହିଛି, ଯାହାଫଳରେ କି ଗଛକୁ ହେଲ୍ଦି କରିବ ଆଉ କଢ଼ ଫୁଲ ପ୍ରଚୁର ଆଣିବାରେ ସାହାଯ୍ୟ କରିବ। ଏଥିରେ ଚା ପତି ତ ଜାଣିଛନ୍ତି, ସବୁ ଫୁଲ ଗଛକୁ ପସନ୍ଦ ହୋଇଥାଏ, ଯାହାଫଳରେ କି ମାଟିକି ଉର୍ବର କରିଥାଏ, ଏସିଡ଼ିଟି କରିଥାଏ ଆଉ ଫୁଲ କଢ଼ ଆଣିବାରେ ପ୍ରଚୁର ସାହାଯ୍ୟ କରିଥାଏ। ଏଥିରେ DAP ଦେବା। DAP ଗଛ ମୂଳକୁ ଷ୍ଟ୍ରଙ୍ଗ କରିଥାଏ ଆଉ ଫୁଲ କଢ଼ ଆଣିବାରେ ସାହାଯ୍ୟ କରିଥାଏ। ଆଉ ଦେବା ପିଆଜ ଚୋପା। ପିଆଜ ଚୋପାରେ ଜାଣିଛନ୍ତି ତ, calcium, potassium, sodium, phosphorus, nitrogen ପୋଷକ ତତ୍ତ୍ୱ ଭରପୁର ରହିଥାଏ, ଯାହାଫଳରେ କି ଗଛକୁ ହେଲ୍ଦି କରିଥାଏ, ଷ୍ଟ୍ରଙ୍ଗ କରିଥାଏ, ଫୁଲ କଢ଼ ଆଣିବାରେ ସାହାଯ୍ୟ କରିଥାଏ। ଏସବୁକୁ ଦେଇ ସାରିଲା ପରେ ଆପଣମାନେ ଫଞ୍ଜିସାଇଡ଼ ଦେବେ। ଫଞ୍ଜିସାଇଡ଼ ନିହାତି ଦେବାକୁ ପଡ଼ିଥାଏ। ଫଞ୍ଜିସାଇଡ଼ ନଦେଲେ କୌଣସି ମାତ୍ରାରେ ଗଛ ହେଲ୍ଦି ରହିବନି ଆଉ ପୋକ ଲାଗିବ, ଆଉ ତା ପତ୍ର ମୋଡ଼ା ମୋଡ଼ା ହୋଇଯାଇଥାଏ ଆଉ ପୋକ ଲାଗିଥାଏ। ଫଞ୍ଜିସାଇଡ଼ ନିହାତି ଦେବାକୁ ପଡ଼ିଥାଏ। ଯେତେବେଳେ ଦେଉଛନ୍ତି, ସବୁବେଳେ ଏମିତି ମିକ୍ସ କରିକି ଦେବେ ଆଉ ତାପରେ ପାଣି ଦେବେ। ଏଇସବୁକୁ ଆପଣମାନେ ଦେଲେ ଗଛ ସମ୍ପୂର୍ଣ୍ଣ ହେଲ୍ଦି ରହିବ ଆଉ ଏମିତି ବର୍ଷ ସାରା ଆଦେହରେ କଢ଼ ଫୁଲ ପ୍ରଚୁର ଆସିବ। ଆହୁରି ମୁଁ ବହୁତ ସାରା ଗ୍ରାଉଣ୍ଡରେ ଲଗେଇଛି, ଦେଖିବା ଚାଲନ୍ତୁ। ଖଣ୍ଡେ ଡାଳ ଯଦି ଲଗେଇ ଦେଇଛନ୍ତି, ତାହେଲେ ବାରି ସାରା ଇଏ ମାଡ଼ି ଯାଇଥାଏ। ଆକୁ ପ୍ରତି 2-3 ମାସରେ ଥରେ କଟିଂ କରୁଥିବେ, ନହେଲେ ବହୁତ ସାରା ଏ ଗଛ ଛେଙ୍କେଇକିରି ମାଡ଼ିଥାଏ ପୁରା। ଦେଖନ୍ତୁ, ଏଠି ବି ମୁଁ ଅଟା ପଟରେ ଲଗେଇଥିଲି ଖଣ୍ଡେ ଡାଳ, ଦେଖନ୍ତୁ କେତେ ସାରା ମାଡ଼ିକିରି ବହୁତ ସାରା ହେଇଯାଇଛି। ଆପଣମାନଙ୍କର ଯଦି ଅଛି, ଏଇ ଛୋଟିଆ ଛୋଟିଆ କାମ କରିନିଅନ୍ତୁ ଆଉ ବହୁତ ସୁନ୍ଦର ଗଛ ହେଲ୍ଦି ରହିବ ଆଉ ପ୍ରଚୁର ବର୍ଷ ସାରା ଫୁଲ ଫୁଟିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।